ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛି ନା? ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ସୁନ୍ଦର ଛୋଟ ବଡ଼ ଟିପ୍ସ ନେଇକି ଅଛି ଆପଣମାନଙ୍କ ପାଇଁ। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ପ୍ଲିଜ୍ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓରେ କ'ଣ ଦେଖିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରିକି ଜଣାଇଲେ ନିହାତି ଆପଣମାନଙ୍କୁ ଭିଡ଼ିଓ ତିଆରି ନେଇ ଆସିବି। ତ ଚାଲନ୍ତୁ, ଆଜି ପ୍ରଥମ ଟିପ୍ସ କ'ଣ ଅଛି ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଟିପ୍ସ ଆପଣମାନଙ୍କର ଘରର କିଛି ପିଲାମାନଙ୍କର ଦୁଷ୍ଟାମି ବା ପିଲାମାନଙ୍କର ଯଦି କାନ୍ଥରେ କଲର୍ କରିଦେଇଥାନ୍ତି, ତ ପିଲାମାନେ ଯଦି କାନ୍ଥରେ ଆପଣମାନଙ୍କର ପେନସିଲ୍ ଚିହ୍ନ ହେଉ କି ଆପଣଙ୍କର ଡଟ୍ ପେନ୍ ଚିହ୍ନ ହେଉ କି ଆପଣମାନେ ଯେକୌଣସି କଲର୍ ଯଦି ଆପଣମାନଙ୍କର ପିଲାମାନେ କାନ୍ଥରେ ଲଗାଇ ଦେଉଛନ୍ତି ବା ଆପଣମାନେ ତେଲିଆ ଲଗାଇ ଦେଉଛନ୍ତି, ତ ତାକୁ ଆପଣମାନେ କେମିତି ସହଜ ଆଉ ସିମ୍ପଲ୍ ତରିକାରେ ଆରାମସେ ଆପଣମାନେ ଘରେ ତାକୁ କ୍ଲିନ୍ କରିପାରିବେ। ତ କ'ଣ କରିବେ ନା, ମୁଁ ଯେମିତି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେମିତି ନେବେ। ନେଇକି ଆପଣମାନେ କେତେ ସୁନ୍ଦର ଆପଣମାନେ କ୍ଲିନ୍ ହେଇପାରିବ। ଆପଣମାନେ ନିହାତି ଆପଣମାନଙ୍କ ଘରେ ଯଦି ପିଲାମାନେ ଏଇନା ଦୁଷ୍ଟାମି କରିକି ଆପଣମାନଙ୍କ କାନ୍ଥରେ ଯଦି ପେନସିଲ୍ ଚିହ୍ନ, ତେଲିଆ ହେଉଛି ଲଗାଇ ଦେଉଛନ୍ତି କି ଆପଣମାନେ ଡଟ୍ ପେନ୍ ଗାରେଇ ଦେଉଛନ୍ତି କି କୌଣସି କଲର୍ ଲଗାଇ ଦେଉଛନ୍ତି, ତ ନିହାତି ଆପଣମାନେ ଏଇଠି ଆପ୍ଲାଏ କରିବେ। ଦେଖି ଆପଣମାନେ ନିହାତି ଆପଣମାନଙ୍କର କାନ୍ଥ ପରିଷ୍କାର ହେଇଯିବ। ତ କ'ଣ ନେଉଥିଲି ନା, ଏଠି ମୁଁ ନେଲି ବେକିଂ ସୋଡ଼ା, ଯେଉଁଟାକି ଆପଣମାନେ ମିଠା ସୋଡ଼ା, ଯେଉଁଟାକି ଆପଣମାନେ କିଚେନ୍ରେ ଖାଇବା ବା ଆପଣ ବଡ଼ା ପକୁଡ଼ିରେ ଆପଣମାନେ ତାକୁ ବ୍ୟବହାର କରନ୍ତି। ବାସ୍, ଆପଣମାନେ ସେଇ ବେକିଂ ସୋଡ଼ା କିଛି ନେବେ। ତ ଆପଣମାନେ କୋଲଗେଟ୍ ନେଇପାରିବେ। ମୁଁ ଏଠି କୋଲଗେଟ୍ ତ ମୋ ପାଖରେ ନଥିଲା, ତ ମୁଁ ସେଥିପାଇଁ ଡାବରରେ ପେଷ୍ଟ ମୁଁ ଏଠି ନେଇଯାଇଛି। ବାସ୍, ଦୁଇଟା ଯାକକୁ ଆପଣମାନେ କ'ଣ କରିବେ? ଦୁଇଟା ଯାକ ଭଲସେ ଆପଣମାନେ କ'ଣ କରିବେ, ତାକୁ ଗୋଳେଇ ଦେବେ। ଯଦି ଆପଣମାନେ ପୁରା ଶୁଖିଲା ଶୁଖିଲା ହେଇଯାଉଛି, ତାହେଲେ ଆପଣ ଏଇଠି କ'ଣ କରିବେ ନା, ଗୋଟେ ସ୍ପୁନ୍ ପାଣି ଦେଇଦେବେ। ବାସ୍, ତାପରେ ଆପଣମାନେ କ'ଣ କରିବେ, ଯେଉଁ ଜାଗାରେ ଆପଣମାନେ କଲର୍ ଲାଗି, ତ ଚାଲନ୍ତୁ, ମୋର କେମିତି ହେଇଛି କାନ୍ଥ ଦେଖିବା ଚାଲନ୍ତୁ। ଦେଖୁଛନ୍ତି ପିଲାମାନେ ଏଠି କ'ଣ କେମିତି କରିଛନ୍ତି, କେମିତି କଲର୍ ଲଗେଇ ଦେଇଛନ୍ତି, କାଳି ଲଗେଇ ଦେଇଛନ୍ତି, ପେନସିଲ୍ ଗାରେଇ ଦେଇଛନ୍ତି, ଆଉ ଜାଗାଟା ମୋର ପୁରା ତେଲିଆ ହେଇଯାଇଛି। ତାକୁ ଆପଣମାନେ ଏମିତି ବ୍ରସ୍ ସାହାଯ୍ୟରେ କ'ଣ କରିବେ ନା, ଆପଣମାନେ ନିହାତି ଗୋଟେ ବ୍ରସ୍ ନେବେ, ନେଇକି ଆପଣମାନେ ଭଲସେ ତାକୁ ଘଷିକି ଆପଣମାନେ ଲଗେଇଦେବେ। ତ ଆପଣମାନଙ୍କର ଯେଉଁ ଜାଗାରେ ଚିହ୍ନ ଲାଗିଥିବ, ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆରାମସେ ଏମିତି ବ୍ରସ୍ ସାହାଯ୍ୟରେ ଭଲସେ ଆପଣମାନେ ତାକୁ ଲଗେଇଦେବେ। ଲଗେଇଦେଇ ତାକୁ କ'ଣ କରିବେ ନା, ଆପଣମାନେ 5 ମିନିଟ୍ ବା 10 ମିନିଟ୍ ତାକୁ ଆରାମସେ ଆପଣମାନେ ଛାଡ଼ିଦେବେ। ଛାଡ଼ି ଦେଇକି ତାକୁ ଗୋଟେ କପଡ଼ା ନେବେ, ଓଦା କପଡ଼ା କରିଦେବେ, ପୁରା ଚିପୁଡ଼ି ଦେବେ, ଯେମିତି ତା ଦେହରେ ପାଣି ରହିବନି। ନେଇକି ଆପଣମାନେ ତାକୁ ଭଲସେ ସେ ଜାଗାଟାକୁ ଆପଣମାନେ ତାକୁ କ୍ଲିନ୍ କରିକି ପୋଛିଦେବେ। ଦେଖିବେ ଆପଣମାନେ ଯେମିତି ପୁରା ନୂଆ ଭଳି ଆପଣମାନେ ସେ ଜାଗାଟା ପୁରା ଚିକ୍ ଚିକ୍ ମାରିବ। ତ ଆପଣମାନେ ଏମିତି ଯଦି ଆପଣମାନଙ୍କର ଏମିତି କାନ୍ଥରେ ଯଦି ପିଲାମାନେ ହୁଅନ୍ତୁ କି ଯିଏ ବି ଆପଣମାନଙ୍କର କାନ୍ଥରେ କଲର୍ ଲଗେଇ ଦେଉଛନ୍ତି ବା କଲର୍ ଲାଗିଛି ତ ଛାଡ଼ୁନାହିଁ, ତ ଆପଣମାନେ ଏମିତି ବେକିଂ ସୋଡ଼ା ଆଉ ଆପଣମାନଙ୍କର ହେଉଛି ପେଷ୍ଟ, ତ ଆପଣମାନେ ଯେକୌଣସି ପେଷ୍ଟ ନେଲେ ହେବ। ତ ଦେଖୁଛନ୍ତି ମୋ କାନ୍ଥ କେତେ ସୁନ୍ଦର ପୁରା ନୂଆ ଭଳି ଚିକ୍ ଚିକ୍ ମାରିଲା। ଏତେ କଲର୍ ଏଠି ହେଇଥିଲା, ଏତେ ତେଲିଆ ହେଇଥିଲା। ଆଉ ଏଠି ସୁଇଚ୍ ବୋର୍ଡ଼ ପାଖରେ ଆପଣମାନେ ସୁଇଚ୍ ମାରିଲା ପରେ ତ ନିହାତି ସେ ଜାଗାଟି ହେଉଛି ତେଲିଆ ହେଇଯାଏ ହାତ ବାର ବାର ଲାଗିଲା ପରେ। ଆଉ ପିଲାମାନେ ତ ହେଉଛି ବାର ବାର ସେ ଜାଗାରେ ହାତ ମାରିଲେ ନିହାତି ତେଲିଆ ହେଇଯାଏ କଲର୍। ଆଉ ଯଦି ପିଲାମାନେ ପେନସିଲ୍ କଲର୍ ବି ଲଗେଇଥାନ୍ତି, ତ ଏମିତି ଯଦି ଆପଣମାନେ ହେଇଥାଏ, ତାହେଲେ ଏମିତି କ୍ଲିନ୍ କରିଦେବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ସୁଇଚ୍ ବୋର୍ଡ଼ କେମିତି ହେଇଛି, ତ ଚାଲନ୍ତୁ ତାକୁ ଆପଣମାନେ କେମିତି ସଫା କରି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେଇ ଯେମିତି ଗୋଳେଇଥିଲି, ଆପଣମାନେ ସେଇ ଗୁଳାଟାକୁ ବା ସେଇ ପେଷ୍ଟଟାକୁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ସେଇ ସୁଇଚ୍ ବୋର୍ଡ଼ର ବି ଆରାମସେ ଆପଣମାନେ ତାକୁ ଲଗେଇଦେବେ। ତ ମୋ ସୁଇଚ୍ ବୋର୍ଡ଼ ପୁରା ତେଲିଆ ରଙ୍ଗ ମୋ ହେଇଯାଇଥିଲା, ତ ବର୍ତ୍ତମାନ ପାଇଁ ମୁଁ ସୁଇଚ୍ ବୋର୍ଡ଼ରେ ବଢ଼ିଆ ରଙ୍ଗ କରିକି ଲଗେଇଦେବି। ତ ଦେଖନ୍ତୁ, ସୁଇଚ୍ ବୋର୍ଡ଼ ମୁଁ ଜମା ବି ଆପଣମାନେ ଓଦା କରିବେନି ବେଶୀ। ଯେମିତି ମୁଁ ପାଣି ଦେଇଥିଲି, ହାଲକା କି ଟିକିଏ ଚାମୁଚିଆ ପାଣି ବା ଦେଇକି ତାକୁ ଆପଣମାନେ ସବୁ ସୁଇଚ୍କୁ ଆପଣମାନେ ଅଫ୍ କରିଦେବେ। ଅଫ୍ କରିକି ଆପଣମାନେ ଆରାମସେ ତା ଦେହରେ ବ୍ରସ୍ ସାହାଯ୍ୟରେ ଆପଣମାନେ ତାକୁ ଲଗେଇଦେବେ। ଲଗେଇ ଦେଇକି ଆପଣମାନେ ସେଇ କପଡ଼ାରେ ଜମା ବି ପାଣି ରଖିବେନି, ପୁରା ଚିପୁଡ଼ି ଦେବେ। ଆଉ ସବୁବେଳେ ଚେଷ୍ଟା କରିବେ ପାଦରେ ଯେମିତି ଆପଣମାନଙ୍କ ଚପଲ ଥିବ। ବାସ୍ କରିକି ଆପଣମାନେ ବଢ଼ିଆ ରକମ କରି ସେ ଜାଗାଗୁଡ଼ା ପୋଛିଦେବେ, ପୁରା ନୂଆ, ପୁରା ନୂଆ ଭଳି, ଯେମିତି ଆପଣମାନେ ସୁଇଚ୍ ବୋର୍ଡ଼ ଏବେ ଲାଗିଲା ଭଳି ପୁରା ଲାଗିବ। ଆଉ ପ୍ରାୟ ଆପଣମାନଙ୍କ ଦେଖିବେ ସୁଇଚ୍ ବୋର୍ଡ଼ ଆପଣମାନଙ୍କ ଯେକୌଣସି ହାତରେ ମାରିଦେବାରୁ ସେ ଚିହ୍ନ ହେଇଯାଏ, ଦାଗ ହେଇଯାଏ, ଆଉ ପୁରା ପୁରୁଣା ଭଳିଆ ଦେଖାଯାଏ ଆଉ ବହୁତ ଅପରିଷ୍କାର ଦେଖାଯାଏ। ଏମିତି କରିକି ଆପଣମାନଙ୍କର ସୁଇଚ୍ ବୋର୍ଡ଼ ଯଦି ଅପରିଷ୍କାର ହେଇଯାଉଛି, ତାହେଲେ ଆପଣମାନେ ଏମିତି କାନ୍ଥ ଆଉ ସୁଇଚ୍ ବୋର୍ଡ଼ ଏମିତି କରିକି ଆପଣମାନେ ସଫା କରିପାରିବେ। ତ ଭଲ ଲାଗିଲା ଟିପ୍ସଟା, ନିହାତି ଲାଇକ୍ ଆଉ ଗୋଟେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ମାର୍କେଟରୁ ଅଙ୍ଗୁର ଆଣୁଛନ୍ତି, ତ ଆପଣମାନେ ଅଙ୍ଗୁର କ'ଣ କରନ୍ତି ନା, ପ୍ରାୟ ଅଛନ୍ତି ଅଙ୍ଗୁର ଆଣିଲା ମାନେ ତାକୁ ନ ଧୋଇକି ବି ଖାଇଦିଅନ୍ତି, ଆଉ ପ୍ରାୟ ଅଛନ୍ତି ଧୋଇକି ଖାଆନ୍ତି। ତାହେଲେ ଆପଣମାନେ କେମିତି ଜାଣିବେ ଯେ ଅଙ୍ଗୁର ହେଉଛି ତା ଦେହରେ ବ୍ୟାକ୍ଟେରିଆ ଅଛି କି ନ ଅଛି? ତ ଆପଣମାନେ ଅଙ୍ଗୁର ଯେତେବେଳେ ବି ଆଣୁଛନ୍ତି, ତାକୁ ନର୍ମାଲ୍ ପାଣିରେ ଜମାରୁ ଧୁଅନ୍ତୁନି। ତାକୁ ଆପଣମାନେ ଯେତେବେଳେ ବି ଆଣୁଛନ୍ତି, ତାକୁ ଆପଣମାନେ ଏଇ ଟ୍ରିକ୍ରେ ଆପଣମାନେ ତାକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ସୁସ୍ଥ ଆଉ ଆପଣମାନେ ସବୁବେଳେ ଫାଇନ୍ ରହିବେ। କ'ଣ କରିବେ ନା, ଅଙ୍ଗୁରକୁ ପ୍ରଥମେ ଛୋଟ ଛୋଟ ତା'ର ପେନ୍ଥାକୁ ଆପଣମାନେ ଛିଡ଼େଇ ଦେବେ। ଯେମିତି ଛୋଟ ଛୋଟ ପେନ୍ଥା ତା ଦେହରେ ଲାଗିଥାଏ, ତାକୁ ଆପଣମାନେ ସବୁ ଛିଡ଼େଇ ଦେବେ ଆଉ ବଡ଼ ପେନ୍ଥାଟି ଛିଡ଼େଇ ସାରିକି ଫିଙ୍ଗିଦେବେ। ତାକୁ ଏମିତି ଛୋଟ ଛୋଟ କରିକି ତାକୁ ଗୋଟେ ପାତ୍ରରେ ଆପଣମାନେ ସବୁ ରଖିବେ, ଯେମିତି ଆପଣମାନଙ୍କର ସେଠି ପାଣି ଢାଳିଲେ ସବୁଯାକ ହେଉଛି ବୁଡ଼ିକି ରହିବ। ତ ଦେଖୁଛନ୍ତି, ମୁଁ କେମିତି ସବୁ ପାର୍ଟ ପାର୍ଟ ତା ସବୁ ମୁଁ କରିଦେଲି। ତ ଆପଣମାନେ ଏମିତି ଏମିତି ଆପଣମାନେ ଯେତେବେଳେ ଅଙ୍ଗୁର ଆଣୁଛନ୍ତି, ଏମିତି କରିକି ଆପଣମାନେ ଅଙ୍ଗୁରକୁ ଖାଆନ୍ତି। କାହିଁକିନା ଆପଣମାନେ ମାର୍କେଟରେ ଜାଣିଥିବେ, ସବୁ ଫଳ କି ସବୁ ଆପଣମାନଙ୍କର ଦେଖ ଧୂଳି ସବୁ କିଛି ଆପଣମାନଙ୍କୁ ଫଳ ଦର ଲାଗିଥାଏ। ଆଉ ଫଳ ତ ଆଜିକାଲି କେମିକାଲ୍ସ କେତେ କ'ଣ ସବୁ ପକାଉଛନ୍ତି, ଯେମିତି ତାଜା ରହିବ ଆଉ ତଟକା ଭଳିଆ ଦେଖାଯିବ, ଯେଉଁଟାକି ଆପଣମାନେ ସେଟାକୁ ଦେଖିକି ପୁରା ଇମ୍ପ୍ରେସ୍ ହେବେ। ତ ସେଇଥିପାଇଁ ଆପଣମାନଙ୍କ ସବୁ ଫଳରେ ବର୍ତ୍ତମାନ ପାଇଁ କେମିକାଲ୍ସ ଦେଉଛନ୍ତି। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଫଳ ମାର୍କେଟରୁ ଆଣୁଛନ୍ତି, ତ ନିହାତି ତା ଦେହରେ ବ୍ୟାକ୍ଟେରିଆ ଥାଏ। ତ ନିହାତି ଆପଣମାନେ ଯେତେବେଳେ ଆଣୁଛନ୍ତି, ଏମିତି କରିକି ଆପଣମାନେ ଛୋଟ ଛୋଟ ପେନ୍ଥା କରିକି ଏମିତି ପକାଇକି ଆପଣମାନେ କ'ଣ କରିବେ ନା, ତା ଦେହରେ କିଛି ପାଣି ଦେଇଦେବେ। ଦେଇକି ତା ଦେହରେ ଆପଣମାନେ ଲୁଣ ନେଇପାରନ୍ତି। ଯଦି ଲୁଣ ନ ନେବେ, ତାହେଲେ ସବୁଠୁ ବେଷ୍ଟ ଆପଣଙ୍କ ବେକିଂ ସୋଡ଼ା। ବେକିଂ ସୋଡ଼ା ବହୁତ ବଢ଼ିଆ, ଆପଣ ବହୁତ ବଢ଼ିଆ କାମ ଦିଏ ଆଉ ସବୁ ବ୍ୟାକ୍ଟେରିଆକୁ ମୂଳରୁ ସେ ମାରିଦିଏ। ତ ଆପଣମାନେ ଏମିତି କରି ହେଉଛି ବେକିଂ ସୋଡ଼ା କିଛି ତା ଦେହରେ ପକାଇଦେବେ। ପକାଇଦେଇ ତାକୁ ଆପଣମାନେ କ'ଣ କରିବେ, 5 ମିନିଟ୍ ପାଇଁ ଆପଣମାନେ ତାକୁ ଢାଙ୍କିଦେବେ। ତ ଆପଣମାନେ ଭାବୁଥିବେ, ଯଦି ବେକିଂ ସୋଡ଼ା ଏଠି ମୁଁ ପକାଉଛି ତ ଅଙ୍ଗୁରଟି ନଷ୍ଟ ହେବନି? ଜମାରେ ବି ଅଙ୍ଗୁର ଆପଣମାନେ କିଛି ବି ନଷ୍ଟ ହେବନି, କିଛି ଖରାପ ହେବନି, କିଛି ପଚିବ ନାହିଁ। ଆରାମସେ ଆପଣମାନଙ୍କର ଅଙ୍ଗୁର ବହୁତ ସୁନ୍ଦର, ଯେମିତି ଆପଣମାନେ ଅଙ୍ଗୁର ଚାହୁଁଥିବେ ସେମିତି ରହିବ। ତ ଏ କରିକି ତାକୁ ଆପଣମାନେ ଢାଙ୍କିକି କିଛି ସମୟ ପାଇଁ ରଖିଦେବେ। ରଖିକି ତାକୁ ଆପଣମାନେ କ'ଣ କରିବେ ନା, ଆଉ ଗୋଟେ ପାତ୍ରକୁ ଛାଣିଦେବେ, ଯେମିତି ପାଣି ଅଲଗାକୁ ଆଉ ଅଙ୍ଗୁର ଅଲଗା ଆପଣମାନେ ତାକୁ କରିଦେବେ। କରିଦେଇକି ଆପଣମାନେ ତାକୁ କ'ଣ କରିବେ, ତ ଯେମିତି ଆପଣମାନେ ପାଣି ଗୁଡ଼ା ସବୁ ବୋହିଯିବ, ଆପଣମାନେ ସେମିତି ଜାଗାକୁ ଆପଣମାନଙ୍କର ଅଙ୍ଗୁର ଗୁଡ଼ାକୁ କାଢ଼ିଦେବେ। ବାସ୍, ତାପରେ ଆପଣମାନେ ଅଙ୍ଗୁରକୁ ଆରାମସେ ଆପଣମାନେ ସେ ଅଙ୍ଗୁର ଖାଇବେ ଆଉ ତା ଦେହରେ ନା ବ୍ୟାକ୍ଟେରିଆ ଥିବ ନା କୌଣସି ରୋଗ ଆପଣମାନଙ୍କୁ ହେବ। ନିହାତି ଟିପ୍ଟାକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର ଗୋଡ଼ ବହୁତ ପେନ୍ ହେଉଛି, ଯଦି ପାଦ ତଳି ବା ଛୁଞ୍ଚି ଭଳିଆ, ମାନେ ଆପଣମାନଙ୍କୁ ଛୁଞ୍ଚି ଫୁଲିଲା ଭଳିଆ ଲାଗୁଛି, ବହୁତ କଷ୍ଟ ହେଉଛି, ଚାଲିଲା ବେଳକୁ ପାଦ ବଥା ହେଉଛି କି ଆପଣମାନଙ୍କର ପାଦ ବହୁତ ଝିମଝିମ ପଡ଼ୁଛି, ତ ଆପଣମାନେ କ'ଣ କରିବେ? ଯେଉଁଥିପାଇଁ ଆପଣମାନେ ଘରେ ସହଜ ସିମ୍ପଲ୍ ତରିକାରେ ଆପଣମାନଙ୍କୁ ଗୋଟେ ଟିପ୍ସ ବତେଇବି, ଯେଉଁଥିପାଇଁ ଆପଣଙ୍କୁ ବହୁତ ଆରାମ ଲାଗିବ। ଆଉ ଆପଣମାନଙ୍କର ଯଦି ଗୋଡ଼ ତଳିପା, ମାନେ ପାଦ ତଳିପା ଯଦି ଜଳାପୋଡ଼ା ହେଉଥିବ, ଛୁଞ୍ଚି ଭଳିଆ ଫୁଡ଼ିଲା ଭଳିଆ ଆପଣମାନଙ୍କୁ ଲାଗୁଥିବ, ତାହେଲେ ନିହାତି ଆପଣମାନଙ୍କୁ ବହୁତ ଆରାମ ଲାଗିବ, ଶାନ୍ତି ଲାଗିବ। ଖାସ୍ କରି ଏଇଟା ଗୃହିଣୀମାନଙ୍କ ପାଇଁ, ଯେଉଁ ଗୃହିଣୀମାନେ ବହୁତ କିଛି କାମ କରନ୍ତି ଆଉ ଟାଇଲ୍ସରେ ହେଉଛି ବହୁତ ଚାଲନ୍ତି, ମାର୍ବଲରେ ବହୁତ ଚାଲନ୍ତି, ଆଉ ସେମାନଙ୍କର ବେଶୀ ତାଙ୍କର ଏଇ ଗୋଡ଼ର ଛୁଞ୍ଚି ଭଳିଆ ଫୁଡ଼ିଲା ଭଳିଆ ଆଉ ତାଙ୍କର ଗୋଡ଼ ଜଳାପୋଡ଼ା ବେଶୀ ତାଙ୍କୁ ଜଣାପଡ଼େ। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଟିକେ ନଖ ଉଷୁମ ପାଣି, ଯେତିକି ଆପଣମାନଙ୍କର ପାଦ ହେଉଛି ସହିପାରିବ, ସେମିତି ଆପଣମାନେ ପାଣି ଟିକେ ନେବେ। ନେଇକି କ'ଣ କରିବେ ନା, କିଛି ଲୁଣ ଆପଣମାନେ ସେଠି ଲୁଣ, ନର୍ମାଲ ଲୁଣ, ଆପଣମାନେ ଯେଉଁଟାକି ଆପଣମାନେ କିଚେନରେ ବ୍ୟବହାର କରନ୍ତି, ସେଇ ଲୁଣ ଆପଣମାନେ ସେଠି 2 ସ୍ପୁନ୍ ଲୁଣ ଆପଣମାନେ ସେଠି ଦେଇଦେବେ। ଦେଇକି ଆପଣମାନେ ପାଦକୁ ରଖି ଆପଣମାନେ ସେ ପାଣିରେ ପାଦକୁ ହଲେଇବେ। ଦେଖିବେ କେତେ ଆରାମ ଆଉ କେତେ ଶାନ୍ତି ଲାଗିବ। ତାପରେ ଆପଣମାନେ ସକାଳୁ ଦେଖିବେ, ଆପଣ ଯେଉଁ ପାଦ ପୋଡ଼ୁଥିଲା, ଜଳୁଥିଲା ଆଉ ଛୁଞ୍ଚି ଫୁଲିଲା ଭଳିଆ ଲାଗୁଥିଲା, ଆରାମ ଆଉ ବହୁତ ଶାନ୍ତି। ଆଉ ରାତିରେ ଆପଣମାନେ ଯେତେବେଳେ ବି ଏଇଟା ଆପଣମାନେ କରିବେ, ନିହାତି ଆପଣମାନେ ରାତିରେ ଏଇଟାକୁ କରିବେ। କରିକି ଆପଣମାନେ ଏମିତି କରିକି ଆପଣମାନେ ସପ୍ତାହରେ 2 ଥର 3 ଥର କରନ୍ତୁ, ନହେଲେ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ଆପଣମାନଙ୍କର କିଛି ଦିନ କଲା ପରେ ଆପଣମାନଙ୍କର ସେ ଜଳାପୋଡ଼ା ଯେଉଁ ହେଉଥିଲା ପୁରା ଛାଡ଼ିଯିବ ଆଉ ଆପଣମାନେ ବହୁତ ଶାନ୍ତି ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଶେଷ ଭିଡ଼ିଓ କ'ଣ ଅଛି ଦେଖିବା। ଯଦି ଆପଣମାନଙ୍କର ପିଲାମାନଙ୍କର ପାଣି ବଟଲ ହେଉ ବା ଘରର ପାଣି ବଟଲ ଯଦି ଆପଣମାନେ ବହୁତ ଅପରିଷ୍କାର ହେଇଯାଉଛି, ତ ଭିତର ମଇଳା ଜମା ଛାଡ଼ୁନାହିଁ, ଯେତେ ବ୍ରସ୍ ମାରିଲେ ବି ସେମିତି ଅପରିଷ୍କାର ରହିଯାଉଛି, ନେଳି ଲାଗିଯାଉଛି ବା ଆପଣମାନଙ୍କର କଳା କଳା ଦେଖାଯାଉଛି, ତ ଆପଣମାନେ ଏଠି କେମିତି ସଫା କରିବେ? ତ ଆଜି ଆପଣମାନେ ସହଜ ତରିକାଟେ ବତେଇବି। ତ ଆପଣମାନେ କିଛି ଶୁଖିଲା ଚାଉଳ ନେଇଯିବେ, ତା ଦେହରେ ଆପଣମାନେ ଟିକେ ଉଷୁମ ପାଣି ନେଇଯିବେ, ତା ଦେହରେ ଆପଣମାନେ ଟିକେ ବେକିଂ ସୋଡ଼ା ଦେବେ। ଦେଇକି ଆପଣମାନେ କ'ଣ କରିବେ ନା, ତଳ ଉପର ତଳ ଉପର କରି ତାକୁ ଆପଣମାନେ ଭଲସେ ଖାଚିକି ଖାଚିବେ। ତାପରେ ଦେଖିବେ ଆପଣଙ୍କ ଚାଉଳଟା ଇଆଡ଼େ ସିଆଡ଼େ ଭିତରେ ସବୁ ବାଜିକି ଆପଣମାନେ ଯେଉଁ ଜାଗାରେ ମଇଳା ଲାଗିଥିବ ବା ମଇଳା ବସିଥିବ, ସବୁ ଯାକ ଆପଣମାନେ ପୁରା କ୍ଲିନ୍ କରିଦେବ। ଆଉ ଆପଣମାନଙ୍କର ଏମିତି କରି 10-15 ମିନିଟ୍ ଆପଣମାନେ ତାକୁ ଖାଚିବେ, ଖାଚିକି ସଫା କରିବେ। ଦେଖିବେ ଆପଣମାନଙ୍କ ବଟଲ ପୁରା ନୂଆ ଭଳି ଦେଖାଯିବ। ତ ଭଲ ଲାଗିଲା ମୋ ଟିପ୍ସଟା? ଯଦି ଭଲ ଲାଗିଲା, ଯଦି ଆପଣମାନେ ଚାହୁଁଛନ୍ତି ଏମିତି ନୂଆ ନୂଆ ଛୋଟ ବଡ଼ ଟିପ୍ସ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।